ବାଲେଶ୍ବରରେ ବାତ୍ୟା ରଚିଛି ବିଭୀଷିକା, ଉଜୁଡ଼ି ଯାଇଛି ଧାନ ପାନ ଫସଲ, ଦେଇଯାଇଛି ଦୁଃଖ। କାହାର ଘର ଭାଙ୍ଗିଛି ତ ଆଉ କାହାର ଛପର ଉଡ଼ିଯାଇଛି। ବର୍ଷା ପାଣିରେ ବୁଡ଼ି ରହିଛି ଫସଲ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଗରାଇ, ବାଲିଆପାଳ, ସୋର, ଖଇରା ଓ ସଦର ବ୍ଲକ। ଭୋଗରାଇର ସାହବାଜିପୁର, ହୁଗୁଳି, ଶ୍ରଦ୍ଧାପୁର, ଜଗନ୍ନାଥପୁର, ବାଜିତପୁର, ଶଙ୍ଖାରୀରେ ତାଣ୍ଡବ ରଚିଛି ଅମ୍ଫନ। ପାଣିରେ ଭିଜିଥିବା ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀ ଲାଗିପଡ଼ିଛି। ଏପଟେ ମରାମତି କରି ବିଦ୍ୟୁତ୍ ସରବରାହ ଠିକ୍ କରିବାରେ ଲାଗିଛନ୍ତି କର୍ମଚାରୀ। ରାସ୍ତା ଏବଂ ଘର ଉପରେ ପଡ଼ି ରହିଥିବା ଗଛ ସଫେଇ କରିବାରେ ଲାଗିଛି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ସେପଟେ ପ୍ରଶାସନ ପକ୍ଷରୁ ଚାଲିଛି କ୍ଷୟକ୍ଷତିର ଆକଳନ। ଜିଲ୍ଲାପାଳ କହିଛନ୍ତି, ସମସ୍ତ ବିଡିଓ, ତହସିଲଦାର ଏବଂ କୃଷି ଅଧିକାରୀଙ୍କୁ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାତ୍ୟା ଗଲା ପରେ ଯେଉଁ କ୍ଷୟକ୍ଷତି ଘଟିଛି ସେ ଏବଂ କଥା ହେଉଛି ଯେ ଯେଉଁ ରେଷ୍ଟୋରେସନ କାମ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ କେତେ ଦୂର ଆଗେଇଛି ଏବଂ କ୍ଷୟକ୍ଷତିର ଆକଳନ କଲାଣି କି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ?
ନିଶ୍ଚୟ ଶକ୍ତିଶାଳୀ, ଦେଖନ୍ତୁ, ସବୁଠୁ ଅଧିକ ପ୍ରଭାବ ଯେଉଁଭଳି ଭାବରେ ଆପଣ କହିଲେ ଯେ ଚାଷ ଉପରେ ପଡ଼ିଛି। ଦେଖନ୍ତୁ, ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଚାଷ ଉପରେ କେତେ ପ୍ରଭାବ ପଡ଼ିଛି। ଚାଷ ଜମିର ଚିତ୍ର ଦେଖି ଆପଣ ଜାଣିପାରୁଥିବେ, ଏଇ ଯୋଉ ବାତ୍ୟା ଆସିଛି, ବାତ୍ୟା ଚାଲିଯାଇଛି, କିନ୍ତୁ ବାତ୍ୟା ପରେ ଛାପ ଛାଡ଼ି ଯାଇଛି ଚାଷ ଜମି ଉପରେ। ଆପଣ ଦେଖନ୍ତୁ, ଏଠି ଅଧିକାଂଶ ଏମିତି ଦେଖିବେ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ପାଣି ଘେରରେ, ପାଣି ଭିତରେ ବୁଡ଼ି ରହିଛି। ଏଗୁଡ଼ିକ ଆଉ ଫସଲ ଅମଳ ହବ କି ନହବ ତାକୁ ଚାଷୀ ଜାଣିପାରୁନି, ଆକଳନ କରିପାରୁନି ଯେ କେତେ କ୍ଷତି ହୋଇଛି। ଆଉ ପ୍ରଶାସନ କଥା କହିଲେ ନିଶ୍ଚିତ କୃଷି ବିଭାଗ କୃଷି କ୍ଷେତ୍ରରେ ଯୋଉ ନଷ୍ଟ ହୋଇଛି ତାକୁ ନେଇ ଆକଳନ ଆରମ୍ଭ କରିଛନ୍ତି ଏବଂ ଯଦି ଦେଖିବା ଅନ୍ୟାନ୍ୟ ଯୋଉ କ୍ଷୟକ୍ଷତି ହେଇଛି ତାକୁ ନେଇ ବିଡିଓ, ତହସିଲଦାର ମଧ୍ୟ ଆକଳନ ଆରମ୍ଭ କରିଛନ୍ତି। ଜିଲ୍ଲାପାଳଙ୍କୁ 2 ଦିନ ଜିଲ୍ଲାପାଳ ସମୟ ଦେଇଥିଲେ, ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ପଡ଼ିବ। ରିପୋର୍ଟ ତ ଦେବେ, କିନ୍ତୁ ତା ଭିତରେ ଯୋଉ ଚିତ୍ର ରହିଛି ଏ ଚିତ୍ର ହିଁ ବୟାନ କରୁଛି ଯେ କ୍ଷୟକ୍ଷତି କେତେ ପରିମାଣରେ ହେଇଛି। ତେବେ ଆମେ ଟିକେ କଥା ହେବୁ ମଧ୍ୟ, ଯୋଉ କଣ କହିବେ ଆଜ୍ଞା, କେତେ କଣ ଚାଷ କରିଥିଲେ, ଚାଷ ଅବସ୍ଥା କଣ ହେଲାଣି?
ଆଜ୍ଞା, ମୁଁ 2 ଏକର କରିଥିଲି, କିନ୍ତୁ ଏଇ ଯୋଉ ବାତ୍ୟା ଆସିଗଲା, ତାପରେ ବର୍ଷାର ଯୋଉ ପ୍ରଭାବ, ସବୁ ଆମର ପାଣି ଘେର ଭିତରେ ରହିଯାଇଛି, ଏକଦମ ବୁଡ଼ି ଯାଇଛି ସାର୍। ତେଣୁ ଧାନ ବି ଗଜା ହେଇଯାଇଛି, ଆକୁ ଆଉ ଆମେ ଅମଳ କରିବା ଭଳିଆ କାହିଁ ଦେଖାଯାଉନି। ତେଣୁ କାଲି ଆମର ବନ୍ୟା ବି ଆମକୁ ନଦୀକୁ ପାଣି ଆସିକି ବନ୍ୟା ବି ବୁଡ଼ିଗଲା। ତେଣୁ ଆଜି ଟିକେ ଟିକେ ବନ୍ୟା ଛାଡ଼ିଛି, କିନ୍ତୁ ଏ ଚାଷ ଆମ ଅମଳ କରିବା ଆଉ ଦେଖାଯାଉନି।
ଆଚ୍ଛା, କେତେ ପଇସା ଖର୍ଚ୍ଚ ହେଇଥିଲା ଟୋଟାଲ ଚାଷରେ?
ଆଜ୍ଞା, ମୋର ନା କହିଲେ 50ରୁ 52 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି 2 ଏକର ଜମିରେ। ତେଣୁ ବର୍ତ୍ତମାନ ଆମେ ଆଉ କଣ କରିବା, ଲୋନ ଫୋନ କରିକି କରିଥିଲୁ, କିନ୍ତୁ ବର୍ତ୍ତମାନ ତ ଆମର ଆଉ ନାହିଁ, ବର୍ତ୍ତମାନ କାଟିକି ଆକୁ ନବା ଭଳିଆ ଆଉ କ୍ଷମତା
ପ୍ରଭାବ ପକେଇଛି। ଆଜ୍ଞା, କଣ କହିବେ, ବର୍ତ୍ତମାନ ଚାଷ କଣ ଅବସ୍ଥା ବର୍ତ୍ତମାନ ହେଲାଣି? କଣ ଅବସ୍ଥା ହେଲାଣି ଆଜ୍ଞା ଚାଷର ବର୍ତ୍ତମାନ, କଣ କହିବେ, ଚାଷର ଅବସ୍ଥା କଣ ହେଲାଣି?
ଚାଷର ଅବସ୍ଥା ଆଜ୍ଞା ଭଲ ନାହିଁ, ଆଉ ସବୁ କ୍ଷତି ଏ ବର୍ଷ ଚାଲିଯାଇଛି। ଆଉ ଏଇ ଯୋଉ ବନ୍ୟା ବାତ୍ୟା ଏସବୁ ଯେ ଗଲା, ବର୍ଷା ବି ପ୍ରବଳ ହେଇଛି, ଧାନ ସବୁ ଗଜା ହେଇଯାଇଛି, କିନ୍ତୁ ଚାଷ ପ୍ରାୟ ମୁଁ ଭାବୁଛୁ ଦ୍ୱିଗୁଣାଂଶ ବି ଆସିବାର ନାହିଁ।
ଆଚ୍ଛା, ଏବେ ଧାନ ପାଚିବାର ସମୟ ଥିଲା, କିଛି ଅମଳ କରି କାଟିକି ନେଇଥିଲେ ଲୋକେ?
ହଁ, କିଛି କିଛି ଖାଲି ଅଳ୍ପ ହେଇଛନ୍ତି, କିଏ କିଏ ବି ଏମିତି 50 କିଲୋ ନେଇଛି ନାହିଁ, କିଏ ଅଧେ ବିଲ ଗଜା ହେଇଗଲା, ଅଧେ ବିଡ଼େଇ ପଡିଛି ବିଲ, ଆଉ ସେମିତି କେହି ଭାରି ଦିବା ନେଇକି ରଖିଛନ୍ତି, ନାହିଁ, ସବୁ କ୍ଷତି ହେଇଯାଇଛି। ଆଉ
ନିଶ୍ଚିତ ଯେଉଁଭଳି ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ କ୍ଷତି ହେଇଛି, କେତେ କ୍ଷୟକ୍ଷତି ହେଇଛି ଯୋଉ କହୁଥିଲେ, କଣ କହିବେ ମଉସା, କଣ ବର୍ତ୍ତମାନ ଆପଣ ଚାଷ ଫାସର ଅବସ୍ଥା କଣ, ଚାଷ କେତେ କରିଥିଲେ, କଣ ଅବସ୍ଥା ଅଛି?
ଏଇରକ ତ ଏ 3 ମାସ 4 ମାସ ଜଣ ଜଣିକା କରିଛନ୍ତି। ସେ ତ ଏଇ ବନ୍ୟା ଆସିଲା, ଝଡ଼ ହେଲା, ବନ୍ୟା ହେଲା, ପାଣି ମାଡ଼ିକି ଏବେ ବି ରହିଛୁ, ଆଉ ଗଜା ହେଇକି ରହିଛି ଧାନ। ସେଗୁଡ଼ା ଆମେ କାଟି ବି ପାରିବାନି କି ଘରକୁ ନେଇ ବି ପାରିବାନି, ସବୁ ପାଣିରେ ପଡ଼ିକି ବୁଡ଼ିକି ରହିଛି।
ଆଚ୍ଛା, ଇଏ ପାଣି କମିଲା ବେଳକୁ କେତେ ସମୟ ଲାଗିବ?
ପାଣି ଅନ୍ତତଃ 3-4 ଦିନ।
3-4 ଦିନ। ଶୁଣୁଥିଲେ ସତ୍ୟସାଇ, ଯେଉଁଭଳି ଅତି କମରେ 3-4 ଦିନ ଲାଗିବ, ଏଇ ଯୋଉ ରହିଛି ପାଣି କମିବାକୁ 3-4 ଦିନ ଅତି କମରେ ସମୟ ଲାଗିଯିବ। ତେଣୁ ଚାଷୀମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଆମେ ଚାଷ କୂଳ ଉପରେ କହିପାରିବା ଯେ ପ୍ରଭାବ ପଡ଼ିଛି ସାଧାରଣତଃ ଚାଷୀ ଉପରେ, ଯେ ଏଇ ଯୋଉ ବର୍ଷା, ବର୍ତ୍ତମାନ ବନ୍ୟା, ଆର ଯୋଉ ପ୍ରଭାବଟା ସିଧାସଳଖ ଚାଷୀଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଛି। ଆଜ୍ଞା, କଣ କହିବେ, କେତେ କଣ ଚାଷ ହେଇଥିଲା?
ଚାଷ ଆଜ୍ଞା 2 ଏକର କରିଥିଲେ, ଲୋନ୍ କରିକି କରିଥିଲେ, ଆଉ ଏ ତ ବନ୍ୟା ଝଡ଼ର ଚାଲିଗଲା, ଆଉ ଆମେ ତ ଦୁଃଖୀରେ ରହିଛୁ, ଆଉ କେମିତି ଚଳିବା, କିସ କରିବା ଆଉ।
ଆଉ କଣ କ୍ଷତି ହେଇଛି ଚାଷକୁ ଛାଡି, ଘର ଭାଙ୍ଗି ଯାଇଥିବା ବା ବର୍ତ୍ତମାନ କରେଣ୍ଟ ଅଛି କି ନାହିଁ, ଲାଇନ ଅଛି କି ନାହିଁ?
ଏବେ କରେଣ୍ଟ ନାହିଁ, ଆଉ 3 ଦିନ ହେଲା ଲାଇଟ୍ ନାହିଁ। ଆମେ ବଡ ହଇରାଣରେ ରହୁଛୁ, ଅନ୍ଧାର ରହୁଛୁ, ହଇରାଣ ହଉଛୁ, ଛୁଆ ପିଲା ପାଠ ପଢିବା ନାହିଁ, ହଇରାଣ ହଉଛନ୍ତି।
ଲାଇନ ବି ଆସିନି? କଣ ତାର ଛିଡି ଯାଇଛି ନା କଣ?
ତାର ଛିଡି ଯାଇଛି, ଲାଇନ ନାହିଁ। 3 ଦିନ ହେଲା କହିଲା ବେଳକୁ କେହି ବି ଆସୁନାହାନ୍ତି, ଶୁଣୁନାହାନ୍ତି ଆମ କଥା।
ଶୁଣୁଥିଲେ ଶକ୍ତି, ଯୋଉଭଳି ଯୋଉ ରହିଛି ପ୍ରତିକ୍ରିୟା ରହିଛି ଯେ କରେଣ୍ଟ ନାହିଁ ବି ଅଞ୍ଚଳରେ, ଆଉ ଚାଷର ତ ଯୋଉ ଅବସ୍ଥା ଆମେ ଦେଖୁଛୁ, ଆପଣ ଦେଖନ୍ତୁ ଏଇ ଯୋଉ ଚାଷ ଜମି କିଭଳି ଭାବରେ ପାଣି ଭିତରେ ପୁରା ବୁଡି ରହିଛି। ଏଠି ପାଣି ଯୋଉ ବର୍ତ୍ତମାନ ଧାନ ଅମଳ ସମୟ, ଧାନ ପାଚିବା ସମୟ, ଯୋଉ ସମୟରେ କାଟିବା କଥା, କିନ୍ତୁ ବର୍ତ୍ତମାନ ଯୋଉ ପାଣି ଘେରରେ ଏଇ ଯୋଉ ଚାଷ ଜମି ଗୁଡ଼ିକ ରହିଛି, ତେଣୁ ତାକୁ ବାହାର କରିବା ବା ତାକୁ ଅମଳ କରିବା ବର୍ତ୍ତମାନ ସମ୍ଭବ ହୋଇପାରୁନି ଚାଷୀଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ କହିପାରିବେ ଯେ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା ପଛରେ ଏବଂ ଯୋଉ ଶହ ଶହ ହେକ୍ଟର ଅଛି ଚାଷ ଜମି, ସାଧାରଣତଃ ଦେଖିବେ ଆପଣ ବସ୍ତା, ବାଲିଆପାଳ, ଭୋଗରାଇ ଏସବୁ ଅଞ୍ଚଳରେ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏଠି ଯେତେ ପ୍ରଭାବ ପଡୁଛି ଚାଷୀଙ୍କ ଉପରେ, ନିଶ୍ଚିତ କହିପାରିବା ଇଏ ଗୋଟେ କ୍ଷତି ହୋଇଛି। ଆଉ ଯେଉଁଭଳି ଆକଳନ ମଧ୍ୟ କରାଯାଉଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଚାଷ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବାତ୍ୟାରେ, ଯେତିକି ପବନରେ ପ୍ରଭାବ ପଡ଼ିବନି ସେତିକି ଜୋର ବର୍ଷା ଯୋଉ ହେବ ଏବଂ ଚାଷ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଆଉ ଚାଷୀଙ୍କର ଯୋଉ ଚିତ୍ର ଆପଣ ଦେଖି ଜାଣିପାରୁଥିବେ ଯେ ପ୍ରକୃତରେ କେତେ ପ୍ରଭାବ ତାଙ୍କ ଉପରେ ପଡ଼ିଛି। ଶକ୍ତି।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଚାଷୀମାନଙ୍କର, ଯେଉଁମାନଙ୍କର କି ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା ଅମ୍ଫନ ଏବଂ ତାଙ୍କର ଫସଲ ଅମଳ ହେବାକୁ ଥିଲା, କିନ୍ତୁ ବାତ୍ୟା ଯୋଗୁଁ ଆଉ ଅମଳ କରିପାରିବେ ନାହିଁ ବୋଲି ସେମାନେ ବର୍ତ୍ତମାନ ଭରସା କରିପାରୁନାହାନ୍ତି। ଏଥିସହିତ ବିଦ୍ୟୁତ ସରବରାହ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆଜି ପର୍ଯ୍ୟନ୍ତ ସେମାନଙ୍କ ଗାଁରେ ଲାଇନ୍ ଆସିନାହିଁ, ଯାହାକୁ ନେଇକି ସେମାନେ ଚିନ୍ତାରେ ମଧ୍ୟ ଅଛନ୍ତି।